ହଠାତ୍ ଯବାନଙ୍କ ଆଗରେ ରଡ଼ି ଛାଡ଼ି ଛାଡ଼ି କହିଲା 10 ମାସର ଗର୍ଭବତୀ ଥିବା ପାକିସ୍ତାନୀ ମହିଳା, "ମୁଁ ପାକିସ୍ତାନ ଯିବିନି, ମୋଦି ମୋତେ ବଞ୍ଚାଅ" ବୋଲି କହୁଥିଲା। ଆଉ ପେଟରେ 10 ମାସର ଛୁଆ ସାଙ୍ଗକୁ ପାଖରେ ଗୋଟିଏ ବର୍ଷର ଛୁଆକୁ ଧରି ପାକିସ୍ତାନୀ ମହିଳା କାନ୍ଦିବାରେ ଲାଗିଥିଲା। ଯେଉଁ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ। ଦର୍ଶକ ବନ୍ଧୁ, ପେଟରେ 10 ମାସର ଛୁଆ ଅଛି, କାଖରେ ଗୋଟିଏ ବର୍ଷର ପୁଅ ଅଛି, ଆଉ ସେମାନଙ୍କୁ ଛାଡ଼ି କୁଆଡ଼େ ମା ପାକିସ୍ତାନକୁ ଯିବାକୁ ବାହାରିଛି। ଏପଟେ ଗର୍ଭବତୀ ମହିଳା ଜଣକ ସ୍ୱାମୀ ପାଖରେ ଠିଆ ହୋଇଥିବା ବେଳେ ତାଙ୍କୁ କୁଆଡ଼େ ପାକିସ୍ତାନ ପଠାଯାଉଛି। ହଁ ଦର୍ଶକ ବନ୍ଧୁ, ପେହେଲଗାମ ଆକ୍ରମଣ ପରେ ନରେନ୍ଦ୍ର ମୋଦିଙ୍କ ଯେଉଁ ନିଷ୍ପତ୍ତି ଥିଲା, କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି କରାଯାଇଥିଲା, ସେ ନିଷ୍ପତ୍ତି ଏବେ କୁଆଡ଼େ ପାଳନ କରାଯାଉଛି। ଯେଉଁମାନଙ୍କର ନ୍ୟାସନାଲିଟି ପାକିସ୍ତାନ, ସେମାନଙ୍କୁ ପାକିସ୍ତାନ ପଠାଯାଉଛି, ଆଉ ଯେଉଁମାନଙ୍କର ନ୍ୟାସନାଲିଟି ଭାରତୀୟ, ସେମାନଙ୍କୁ ଭାରତରେ ରଖାଯାଉଛି। ତା ଭିତରେ ଏମିତି ଗୋଟିଏ ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ଗୋଟିଏ ପାକିସ୍ତାନୀ ମହିଳା ଆଉ ଜଣେ 10 ମାସର ଗର୍ଭବତୀ ମହିଳା, ଯିଏକି ପେଟରେ 10 ମାସର ଛୁଆକୁ ରଖିଛନ୍ତି ଏବଂ ପାଖରେ ଗୋଟିଏ ବର୍ଷର ପୁଅକୁ ମଧ୍ୟ ଧରିଛନ୍ତି। ଆଉ ଏବେ କୁଆଡ଼େ ସ୍ୱାମୀ ଏବଂ ଗୋଟିଏ ବର୍ଷର ପୁଅକୁ ଭାରତରେ ଛାଡ଼ି ମହିଳା ନିଜ ପେଟରେ ଧରିଥିବା ଛୁଆକୁ ପାକିସ୍ତାନ ଧରି ଯାଉଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଭାରତର ବର୍ଡର ପାର କରିଥିଲେ, ସେତିକିବେଳେ ଭାରତର ସୀମାରେ ଠିଆ ହୋଇ ମହିଳା ଜଣକ ଏମିତି ଚିତ୍କାର କରି କରି କାନ୍ଦିବାରେ ଲାଗିଥିଲେ। ହଁ ଆଜ୍ଞା, ପେଟରେ 10 ମାସର ଛୁଆ ବଢ଼ୁଛି, କେତେବେଳେ କ'ଣ ହେଇପାରେ କେହି କିଛି କହିପାରୁନାହାନ୍ତି। କିନ୍ତୁ ତା ଭିତରେ ମଧ୍ୟ ମହିଳାଙ୍କୁ ନିଜ ସ୍ୱାମୀ ଆଉ ଗୋଟିଏ ବର୍ଷର ପୁଅକୁ ଛାଡ଼ି ପାକିସ୍ତାନ ଯିବାକୁ ପଡ଼ୁଛି। ଯେତେବେଳେ ଦେଶରେ ଏମିତି ଗୋଟିଏ ଘୋଷଣା କରାଯାଇଥିଲା, ସବୁ ପାକିସ୍ତାନୀକୁ ଭାରତ ଛାଡ଼ି ପାକିସ୍ତାନ ଯିବାକୁ କୁହାଯାଇଥିଲା ଏବଂ ସବୁ ଭାରତୀୟଙ୍କୁ ପାକିସ୍ତାନ ଛାଡ଼ି ଭାରତ ଆସିବା ପାଇଁ କୁହାଯାଇଥିଲା, ସେତିକିବେଳେ ମହିଳା ଜଣକ ସରକାରଙ୍କ ନିକଟରେ ନିବେଦନ କରିଥିଲେ କି ତାଙ୍କର ଗୋଟିଏ ବର୍ଷର ପୁଅ ଥିଲା ଏବଂ ପେଟରେ 10 ମାସର ଛୁଆ ବଢ଼ୁଥିଲା, ସେଥିପାଇଁ ମହିଳାଙ୍କୁ ପାକିସ୍ତାନ ନ ଯିବା ପାଇଁ ନିବେଦନ କରାଯାଇଥିଲା। କିନ୍ତୁ ସରକାରୀ ନିୟମ, କ୍ୟାବିନେଟ୍ ବୈଠକର ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ସମାନ ଥିଲା। ଯେଉଁ ନିୟମ ପାଳନରେ ଦର୍ଶକ ବନ୍ଧୁ, ଏବେ ଏହି ମହିଳା ଜଣକ ନିଜେ ଗୋଟିଏ ବର୍ଷର ପୁଅକୁ ତାର ସ୍ୱାମୀ ପାଖରେ ଛାଡ଼ି 10 ମାସର ଛୁଆକୁ ପେଟରେ ଧରି ପାକିସ୍ତାନ ବାହାରିଛନ୍ତି ଆଉ ଶେଷକୁ ଭାରତୀୟ ସୀମା ପାର ହେଇ ପାକିସ୍ତାନ ଯିବାକୁ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଯେତେବେଳେ ମହିଳା ଜଣକ ଏମିତି କାନ୍ଦି କାନ୍ଦି ଗଡ଼ି ଯାଉଥିଲେ, ପେଟ ଯନ୍ତ୍ରଣା ହେଉଥିବାରୁ ପେଟକୁ ଧରି ସେଇଠି ବସି ପଡ଼ୁଥିଲେ, ସେମିତି ଗୋଟିଏ ବିକଳ ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏସବୁ ଘଟଣା ପଛର କେବଳ ଗୋଟିଏ କାରଣ, ତାହା ହେଉଛି ସେ ପେହେଲଗାମ ଆକ୍ରମଣ ବୋଲି ଜଣାଯାଇଛି। ରିପୋର୍ଟ, ଏବାନ ଓଡ଼ିଆ।